ବାହାଘର ପରେ ପ୍ରଥମ ଥର ରଥଯାତ୍ରାରେ ପୁରୀରେ ବୁଲୁଥିବାର ନଜର ଆସିଛନ୍ତି ସବିତା ପଲେଇ ଆଉ ଶିବାଂଶ। ତ ଫ୍ରେଣ୍ଡସ୍, କଣ ରହିଛି ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବିତା ପଲେଇ ଆଉ ଶିବାଂଶଙ୍କ ଯୋଡ଼ିକୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ସୁନ୍ଦର ଆକ୍ଟିଂ ବହୁତ ସାରା ଆଲବମ ଆଉ ଧାରାବାହିକରେ ନିଶ୍ଚିତ ଭାବରେ ଦେଖିଥିବେ। ସବିତା ପଲେଇଙ୍କୁ ଆପଣମାନେ ବହୁତ ସାରା ଧାରାବାହିକରେ ଦେଖିଥିବେ, ଯିଏକି ରଜ କୁଇନର ୱିନର ହୋଇ ଅଲିଉଡ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ଆଉ ରଜ କୁଇନର ୱିନର ହେଲା ପରେ ସେ ଅନେକ ଧାରାବାହିକରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖେଇଛନ୍ତି ଆଉ ତାଙ୍କର ଜବରଦସ୍ତ ଆକ୍ଟିଂକୁ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି ଆଉ ସେ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଏଥିସହିତ ଅନେକ ଆଲବମରେ ମଧ୍ୟ ଶିବାଂଶଙ୍କ ସହିତ ନଜର ଆସିଛନ୍ତି ଆଉ ଏକାଠି ଶିବାଂଶ ଆଉ ସବିତା ପଲେଇ ଦୁହେଁ ଆଲବମରେ ନଜର ଆସୁଥିବା ସୁଟିଂ ସେଟ୍ରେ ସେ ଦୁହେଁ ପରସ୍ପରକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବାହାଘର ପରେ ସବିତା ପଲେଇ ଶିବାଂଶଙ୍କ ସହିତ ଢେର ସାରା ଖୁସି ଥିବାର ଆଉ ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ଆଉ ବାହାଘର ପରେ ପ୍ରଥମ ଥର ରଥଯାତ୍ରାରେ ପୁରୀରେ ବୁଲୁଥିବାର ନଜର ଆସିଛନ୍ତି ଶିବାଂଶ ଆଉ ସବିତା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ସବିତା ପଲେଇ ଅନେକ ଧାରାବାହିକ ଓ ଆଲବମ କରିବା ସହିତ ଜଲିଉଡରେ ମଧ୍ୟ, ମାନେ ଯାତ୍ରା ଜଗତରେ ମଧ୍ୟ ନଜର ଆସିଛନ୍ତି ସବିତା ଆଉ ଶିବାଂଶ। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ନୂଆ ଓଡ଼ିଆ ସିନେମାରେ ମଧ୍ୟ ନଜର ଆସିବେ ବୋଲି ଏହି ଖୁସି ଖବରଟି ସେ ଜଣେଇଛନ୍ତି ଆଉ ଅଭିନୟକୁ କେବେ ବି ହେଲେ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବିତା ଆଉ ଶିବାଂଶଙ୍କ ଯୋଡ଼ି କେମିତି ଲାଗେ ଆମକୁ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।